ଦେଖନ୍ତୁ ତଳମିଟିଂର ୱାଟରଫଲ୍, ଆଉ ମୁଁ ଆପଣଙ୍କ ପୁରା ଏଣ୍ଟାୟାର ଭ୍ୟୁଟା ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ସୌନ୍ଦର୍ଯ୍ୟ। କୋରାପୁଟରେ ଏମିତି ଆପଣ ୱାଟରଫଲ୍ କେବେ ଦେଖିନଥିବେ ହୁଏତ। ଏଇଟା ଆମର ପବ୍ଲିଶ ହେଇକି ଇଭିନ୍ 7-6 ମନ୍ଥ ହେବ। ଦେନ୍ ଏଇଟା ମୁଁ ଇନଷ୍ଟାରେ ଦେଖିଲା ପରେ ମୁଁ ଭାବିଲି ଏ ଜାଗାରେ ନିଶ୍ଚିତ ଆସି ଦେଖିବି। ତ ବହୁତ ସୁନ୍ଦର ଭ୍ୟୁଟା ଅଛି। ଦେଖନ୍ତୁ କେତେ ସୁନ୍ଦର ପାଣିଟା ବହୁଛି। ଆଉ ଆକ୍ଚୁଆଲି ପ୍ରପୋଜାଲରେ ଆମେ ଆସିଥିଲେ, ବହୁତ ପ୍ରପୋଜାଲରେ ଆମର ସକ୍ସେସ୍ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ତ ମୋର ପ୍ରିୟ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ଏଇ ଜାଗାକୁ ଆପଣମାନେ ନିଶ୍ଚିତ ଭାବରେ ଥରେ ଦେଖି ଆସନ୍ତୁ। ଆଉ କୋରାପୁଟର ଏଇଟା ଗୋଟେ ସୌନ୍ଦର୍ଯ୍ୟ, ସବୁଠୁ ସୌନ୍ଦର୍ଯ୍ୟ ଜାଗା ମୋ ପାଇଁ। ଆଉ ଏମିତି ଜାଗା ତ ବହୁତ ଅଛି, ତ ଏଇ ଜାଗା ମୋ ପାଇଁ ଆଜି ପାଇଁ ବହୁତ ସ୍ପେଶିଆଲ, ସବୁଦିନ ପାଇଁ ସ୍ପେଶିଆଲ ହେଇ ରହିବ। ଆସିବାରେ ଯେତିକି କଷ୍ଟ, ତାହାଠୁ ଡେଷ୍ଟିନେସନ୍ ଜାଗାରେ ପହଞ୍ଚିଲା ପରେ ତାହାଠୁ ଆନନ୍ଦ ଅଧିକ ପାଇଥାଏ। ଦେଖନ୍ତୁ ପୁରା ଭ୍ୟୁ। ତା ଉପରକୁ ମଧ୍ୟ ଅଛି। ଆଉ ସେଟା ଯେହେତୁ ମୁଁ କ୍ରସ୍ କରି ପଳେଇ ଆସିଛି, ମୁଁ ଆପଣଙ୍କୁ ଗଲାବେଳକୁ ସେଇ ଭ୍ୟୁଟା ଆପଣଙ୍କୁ ଦେଖେଇବି ନିଶ୍ଚୟ। ଇଏ ହେଉଛି ତଳମିଟିଂ ୱାଟରଫଲ୍, ଯେଉଁଟାକୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ସୁନ୍ଦର। କୋରାପୁଟରେ ଏଭଳି ଦୃଶ୍ୟ, ଏଭଳି ଜଳପ୍ରପାତ କେବେ ଦେଖିନଥିବେ। ଯଦି ଦେଖିଥିବେ ତ ଆପଣଙ୍କ ମନର ଯେତିକି କୋହ ଦୁଃଖ ସବୁ ଦୂର ହେଇଯାଇଥାଏ। ତ ଏଇ ଜାଗାରେ ଆସିଲା ପରେ ମୋତେ ଏମିତି ଲାଗିଲା ଯେମିତି ବହୁତ ପୁରା ପିସଫୁଲ୍ ଜାଗାଟା। ତ ଯଦି କୋରାପୁଟ ପାଖରେ ଥାଆନ୍ତା ତ ମୁଁ ନିଶ୍ଚୟ ଆସିଥାନ୍ତି। ତ କୋରାପୁଟ 3-4 ଘଣ୍ଟା ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ଓଭରଲୁକ୍ ଆପଣ କରିପାରିବେ। ଦେଖନ୍ତୁ ପୁରା। ଇଏ ହେଉଛି କୋରାପୁଟର ସୌନ୍ଦର୍ଯ୍ୟ, ତଳ ମିଟିଂ। ଆଉ ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କର ମନ ପୁରା ଶାନ୍ତ ରହିବ। ଆଉ ମାନେ ଏମିତି ଲାଗିବ ଯେମିତିକି କୋରାପୁଟ ଜିଲ୍ଲାରେ ଏଭଳି କେବେ ଦୃଶ୍ୟ ଦେଖିନଥିବେ, ତାହା ବି ନିଶ୍ଚୟ ସତ କଥା। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଥରେ ତଳ ମିଟିଂକୁ ବୁଲିବା ପାଇଁ ଆସନ୍ତୁ। ମାତ୍ର କାକରିଗୁମାରୁ ବହୁତ କମ୍ ସମୟ ହେବ, କିନ୍ତୁ କଷ୍ଟ ହେବ ଆସିଲା ବେଳକୁ। ଆଉ ଦେଖିକି ଆସିବେ ଆସିଲା ବେଳକୁ।